ରାଜକନିକା ବ୍ଲକ ଅନ୍ତର୍ଗତ ପଂଚାୟତ ସମିତି ଗୃହରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅମ୍ରିତ ଋତୁରାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତି ଏହି ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ମୋଟ 135ଟି ଅଭିଯୋଗ ଆସିଥିଲା। ରାସନ କାର୍ଡ, ପାନୀୟ ଜଳ, ଆବାସ ଯୋଜନା ଓ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମେସିନ୍ ଦ୍ୱାରା କାମ ହେବାକୁ ନେଇ ସମାଜସେବୀ କୃତିବାସ ଦାସ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ବିବାହ ଉତ୍ସବରେ ଡିଜେ ମ୍ୟୁଜିକ୍ ଶବ୍ଦ ପ୍ରଦୂଷଣ କରୁଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ ହୋଇଥିଲା।
ହେଲା। ତେବେ ଆଜି ମୁଖ୍ୟତଃ କେଉଁ କେଉଁ ବିଷୟରେ ଆଲୋଚନା କରାଗଲା?
ଆଜି ଦେଖିବେ, ଜନଶୁଣାଣିରେ 120ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ଆସିଥିଲା। ବିଭିନ୍ନ ପ୍ରକାରର ଗ୍ରିଭାନ୍ସେସ୍ ଆସିଥିଲା। ଘର, ଭତ୍ତା, ରାସନଠୁ ନେଇକି ଅଦର ପବ୍ଲିକ୍ ୟୁଟିଲିଟି ପ୍ରୋଜେକ୍ଟ ବି ଆସିଥିଲା, ଯେହେତୁ 2 ବର୍ଷ ପରେ ଲୋକଙ୍କ ଭିତରେ ଉତ୍ସାହ ଥିଲା। ତା ଛଡ଼ା ପୂର୍ବରୁ ବି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ପୂର୍ବରୁ ବିଭିନ୍ନ ଜିପିରେ ପଲ୍ଲୀର ପ୍ରଶାସନ ବି ହେଉଛି, ସେଥିରେ ବି ଗୁଡ଼ାଏ ଯେଉଁଟା ଗ୍ରିଭାନ୍ସେସ୍ ଆମେ ରିଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ଯେଉଁଗୁଡ଼ା ତୁରନ୍ତ ସମାଧାନ ହେଇପାରିବ, ଆମେ ତୁରନ୍ତ ସମାଧାନ କରୁଛୁ ଏବଂ ଯେଉଁଟା ଫଣ୍ଡର ଆବଶ୍ୟକତା ଅଛି, ପରେ ବର୍ଷ ପଡ଼ିବ, ଆମେ ତାକୁ ରଖୁଛୁ, ପରବର୍ତ୍ତୀ ଆମେ
ଏବଂ ସେ ରାଜକନିକା ଥାନା ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।